ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷଙ୍କ ଡାଡଙ୍କ ଦେହ ଖରାପ ହେବାର କଥା ଶୁଣି ଲିପିକାଙ୍କ ବାପା ଆଉ ମାମା ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଆସିଥିବେ। ଆଉ ତାପରେ ଆୟୁଷଙ୍କ ଜେଜେମା ହଲରେ ଥିବାର ଦେଖି ଲିପିକାଙ୍କ ବାପା କହିବେ, ଆମେ ପ୍ରକାଶ ସାରଙ୍କୁ ଦେଖା କରିବାକୁ ଆସିଥିଲୁ। ଆମେ ଶୁଣିବାକୁ ପାଇଲୁ ତାଙ୍କର ଦେହ ଖରାପ ଅଛି। ଏବେ ସାର୍ କେମିତି ଅଛନ୍ତି? ଆଉ ଏତେବେଳେ ଆୟୁଷଙ୍କ ଜେଜେମା କହିବେ, ହଁ, ତାଙ୍କ ଦେହ ତ ଖରାପ ଅଛି, ହେଲେ ଡାକ୍ତର କହିଛନ୍ତି ସେ ଯେମିତି କାହାକୁ ଦେଖା ନ କରନ୍ତି। ଆଉ ତାପରେ ଆୟୁଷଙ୍କ ଜେଜେମାଙ୍କ କଥା ଶୁଣି ଲିପିକାଙ୍କ ବାପା ମା ମନ ଦୁଃଖ କରି ସେଠାରୁ ଯିବା ସମୟରେ ଏବେ ହଠାତ୍ ଆୟୁଷଙ୍କ ଡାଡ ଆସି କହିବେ, ସାଗର ବାବୁ, ମୋ ସହ ଦେଖା ନ କରିକି ଚାଲି ଯାଉଥିଲ? ଆଉ ଏତେବେଳେ ପ୍ରକାଶ ବାବୁ ଡାକ ଶୁଣିବା ମାତ୍ରେ ଏବେ ସାଗର ବାବୁ ପଛକୁ ବୁଲିକି ଦେଖି ବହୁତ ଖୁସି ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପ୍ରକାଶ ବାବୁ ଆଉ ସାଗର ବାବୁଙ୍କର ଏହି ନିବିଡ଼ ସମ୍ପର୍କରେ କେବେ ଫାଟ ସୃଷ୍ଟି ହେବନି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଗୁଡୁଲିକି ମାର
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।